ନମସ୍କାର, ମୁଁ ରଶ୍ମିତା। ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଉଲକୋବି ଆଉ ଆଳୁ ଦେଶୀ ଷ୍ଟାଇଲରେ ତରକାରୀ କରି ଦେଖେଇବି। ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ଏଇଠି ଦୁଇଟି ଉଲକୋବି ଆଉ ଆଳୁକୁ ମୁଁ ଏଇଭଳି ଭାବେ କାଟି ସିଝେଇ ନେଇଛି। ସେଥିରେ ଦୁଇଟି ଟମାଟୋକୁ ମଧ୍ୟ ସିଝେଇ ନେଇଛି। ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା। ଏବେ ଗ୍ୟାସକୁ ଅନ୍ କରିନେବା। କଢ଼େଇ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ କଢ଼େଇ ଗରମ ହେଇଗଲାଣି। ମୁଁ ସେଥିରେ 2 ଟିସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ପୁରା ସିମ୍ପଲ୍ ଉପାୟରେ କରିବା, ଅଳ୍ପ ମସଲା ଦେବା। ତେଲ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ସେଥିରେ ଆମେ ଏବେ ଅଳ୍ପ ଚିନି ନେଇଯିବା ତରକାରୀ କଲର୍ କରିବା ପାଇଁ। ଚିନିକୁ ଏପଟ ସେପଟ କରିନେବେ। ଚିନି ଆମର ଏବେ ଆସ୍ତେ ଆସ୍ତେ ଉପରକୁ ଫୁଟିବା ଆରମ୍ଭ କଲାଣି। ଦେଖନ୍ତୁ, ଚିନି ହେଇଗଲାଣି ଏଠି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଥିରେ 1 ଟିସ୍ପୁନ୍ ଜିରା ଆଉ ଗୋଟେ ଛୋଟ ପିଆଜ ଆଉ ମୁଁ ଖଣ୍ଡେ ଅଦା ଆଉ 2-4 ପାଖୁଡ଼ା ରସୁଣକୁ ଏଥିରେ ଗ୍ରାଇଣ୍ଡିଙ୍ଗ କରି ନେଇଛି, ତାକୁ ଏଥିରେ ଆଡ଼୍ କରିବା। ସେଥିରେ ଆମେ ଏଇ ଦୁଇଟି ତେଜପତ୍ରକୁ ଆଡ଼୍ କରିବା। ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆକୁ ଆମେ 2 ଟୁ 3 ମିନିଟ୍ସ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ମସଲା ବର୍ତ୍ତମାନ ହେଇ ଆସୁଛି। ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି, କାରଣ ମୋର ତରକାରୀ ସିଝିଲା ବେଳେ ମୁଁ ହଳଦୀ ପକାଇଥିଲି। ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରୁଛି ରାଗ ଅନୁସାରେ। ଆପଣମାନେ ଆପଣଙ୍କ ରାଗ ଅନୁସାରେ ଲଙ୍କାଗୁଣ୍ଡ ନେବେ। ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ସେଥିରେ ବର୍ତ୍ତମାନ ମୁଁ ଯେଉଁ ଟମାଟୋକୁ ସିଝେଇକି ରଖିଥିଲି ତାକୁ ଆଡ଼୍ କରୁଛି। ସରି, ତାକୁ ବର୍ତ୍ତମାନ ଭଲ ଭାବେ ଆ ସହିତ ମେଲ୍ଟ କରିନେବା। ଫୁଲକୋବି ଆଳୁ ତରକାରୀର ବାସ୍ନା ବହୁତ ଭଲ ଆସେ, ମୋତେ ବହୁତ ଭଲ ଲାଗେ, ଆମ ଓଡ଼ିଆମାନଙ୍କର ବି ବହୁତ ପ୍ରିୟ। ଦେଖନ୍ତୁ, ତରକାରୀ ଆମର କଲର୍ ଆସିଯାଉଛି। ଏ ମସଲାକୁ ମେଲ୍ଟ ହେବା ପାଇଁ ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ଆମର ଏଠି ତେଲ ଛାଡ଼ିବା ଆରମ୍ଭ କଲାଣି। ଯଦି ତେଲ ଛାଡ଼ିବା ଆରମ୍ଭ କରେ, ତେବେ ଆପଣମାନେ ଜାଣିବେ ଯେ ମସଲା ଆମର ଏଠି ବିଲକୁଲ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମସଲା ମୋର ପ୍ରିପାରେସନ୍ ହେଇଯାଇଛି। ମୁଁ ସେଥିରେ ଏବେ ଏ ଯେଉଁ ଆଗରୁ ବଏଲ୍ କରିକି ରଖିଥିଲି ଉଲକୋବି ଆଉ ଆଳୁକୁ ସେଥିରେ ଆଡ଼୍ କରୁଛି। ଦେଖିପାରୁଥିବେ ମୋର ତରକାରୀ କେତେ ସୁନ୍ଦର କଲର୍ ଆସିଯାଇଛି, ବାସ୍ନା ବି ବହୁତ ଭଲ ଆସୁଛି।
ଗ୍ୟାସ୍କୁ ବର୍ତ୍ତମାନ ଆମେ ଟିକେ ହାଇ ଫ୍ଲେମ୍ କରିଦେବା। ତାପରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା 1 ମିନିଟ୍ 2 ମିନିଟ୍ ପରେ। ସେଥିରେ ମୁଁ କିଛି ଧନିଆ ପତ୍ରକୁ ଆଡ଼୍ କରୁଛି। ଧନିଆ ପତ୍ର ପକାଇଲେ ଆମର ବାସ୍ନା ଭଲ ଆସେ, ଟେଷ୍ଟ ବି ଭଲ ଲାଗେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ 2 ମିନିଟ୍ସ ଛାଡ଼ିଦେବା ଆକୁ ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ମୋର ବିଲକୁଲ ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ଆପଣମାନେ ବନେଇକି ଖାଆନ୍ତୁ, ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ଉଲକୋବି ଆଳୁ ତରକାରୀ। ଫ୍ରେଣ୍ଡସ୍, ଆପଣମାନେ ୟାକୁ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ ଗାର୍ନିସିଂ ପାଇଁ ଏଠି ଅଳ୍ପ କିଛି ଧନିଆ ପତ୍ର ଉପରେ ପକାଇ ନେଇଛି ସୁନ୍ଦର ଦେଖାଯିବା ପାଇଁ। ଆପଣମାନେ ସେମିତି ଖାଇପାରିବେ। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।